ମାନେ ମୁଠେ ମୁଠେ ଟିକେ ଭାଗ ବଣ୍ଟା ସବୁ କାଉ କୁକୁର ପରେ ସବୁ ନେଇକି
କାର୍ଡ ଅଧିକ ହେଲା, କାର୍ଡ କମ ହେଲା।
କାର୍ଡ ଅଧିକ କାର୍ଡ କମ ଗଲା ହେଲେ ବଡ଼ ବିଜାରିଆ। ସେଇଥିପାଇଁ ପୁରା ମାନେ ଭାଗ ମାପ ସହିତ ଦିଆହଉଛି। ହଁ ଭାଇ। ଜୟ ସୀମାନ। ତ ଆଜି ସାଙ୍ଗମାନେ, ଆପଣମାନଙ୍କ ପାଇଁ ହେଇଛି ନୂଆ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆଜି ଆମର ଗରିବ ସଂସ୍ଥାରେ ଏକ ଚଉମିନ ପାର୍ଟି ହେଉଛି। ତ ଚଉମିନ ପାର୍ଟିରେ ଅଛି ଆଲୋକ ଏବଂ ପ୍ରଶାନ୍ତ। ତ ଆମର ଚଉମିନ ପାର୍ଟିରେ ଏଇଠି ସାମଗ୍ରୀ ଗୁଡ଼ିକ ଅଛି, ଦେଖିପାରୁଛେ, ଚଉମିନ, ଅଣ୍ଡା ଆଉ ଆମର ବସନ୍ତ ଭାଇ। ତ ଆଉ ଟିକେ ଗଲେ ଆମର ଚଉମିନ ଫିଷ୍ଟଟା ଆରମ୍ଭ ହବ ନା କ'ଣ କହୁଛନ୍ତି ସାଙ୍ଗମାନେ ସବୁ?
ୟେସ୍।
ତ ଆଜି ଶୀତର ଦିନରେ ହେଉଛି ଗୋଟେ ଚଉମିନ ପାର୍ଟି। ତ ଦେଖିବା ଆଗକୁ କ'ଣ ହେଉଛି। ଆପଣ ବଜେଟ୍ ଦେଖନ୍ତୁନି, ତ ଆପଣ ମାନେ ଫିଷ୍ଟର ମଜାଟା ଅନୁଭବ କରିବାର ଅଛି। ତ ଆମେ ଚାହିଁଲେ ତ ଚିକେନ ବିରିୟାନୀ ବି କରିପାରିବା, ତ ସେଥିରେ କିଛି ନାହିଁ। ତ ମାନେ ଫିଷ୍ଟର ମଜାଟା ଦେଖିବା ବଡ଼। ଆମର ବର୍ତ୍ତମାନ ଏବେ ପିଆଜ କଟା ଚାଲିଛି। ପ୍ରଶାନ୍ତ ଭାଇ ପିଆଜ କାଟିବାରେ ବ୍ୟସ୍ତ। ବସନ୍ତ ଭାଇ ବଇଛି। ଷ୍ଟୋଭଟା ଲଗାଉନ, ଷ୍ଟୋଭଟା ଲଗ। କଡ଼େଇ, ଟମାଟୋ, ପିଆଜ ସବୁ ଅଛି ସାମଗ୍ରୀ। ତପୁଲି ଏପଟେ ଅଛି। ଆମେ ନଳକୂପକୁ ଆସିସାରିଛୁ। ତ ଆପଣ ଅନ୍ଧାର ଅନ୍ଧାର ଦେଉଥିବ, ଲାଇଟ୍ର ବ୍ୟବସ୍ଥା ନାହିଁ। ତ ଆମ ମାନେ ଗାଁରେ ପୁରା ଅନ୍ଧାର ଅଛି। ବସନାଇ ପାଣି ଛାଙ୍କୁଛନ୍ତି ବର୍ତ୍ତମାନ। ଆମେ ଘରକୁ ଆସିସାରିଛୁ, ଏଣ୍ଟ୍ରି ମାରିଛୁ ବର୍ତ୍ତମାନ ପାଣି ଆଣିକିରି। ଏଇଟା କବାଟଟା ଦେଇଦେବାକୁ ପଡ଼ିବ ଗ୍ରୀନ୍, ନହେଲେ କୁକୁର ପଡ଼ିଯାଉଛି। ତ ପ୍ରଶାନ୍ତ ଭାଇ, ଯେଉଁ ବ୍ୟକ୍ତି ଆମର ପିଆଜ କାଟୁଛନ୍ତି, ତାଙ୍କ ଘର ଏଇଟା ରାଜମହଲଠୁ ବି କିଛି କମ୍ ନୁହେଁ। ତ ଏ ପାଣି ଅଣା ହେଇଛି। ଷ୍ଟୋଭ ମାନେ ଆପଣ ଯଦି ଜାଣିନାହାନ୍ତି, ତ ଭୁଲସେ ଲଗେଇବେନି। ବର୍ତ୍ତମାନ ଷ୍ଟୋଭ ପୁରା ପାଗକୁ ପଳେଇ ଆସିଛି। ଦେଖନ୍ତୁ, ପୁରା ନୀଳ ଗ୍ୟାସ୍, ନୀଳ ନିଆଁ ମାନେ ବାହାରି ପାରିଲାଣି। ହଁ ଭାଇ। ତ ଆମର ବର୍ତ୍ତମାନ ପାଣି ପୁରା ଗରମ ହେଇସାରିଛି। ପ୍ରବଳ ତାତିଛି ପାଣି। ଚଉମିନଟା ବି ଟିକେ ପକେଇଦେବା। ତ ବର୍ତ୍ତମାନ ଚଉମିନ ପକା ସରିଛି। ତ ଆମେ ଏବେ କିଛି ସମୟ ଆଗକୁ ହେବା ପାଇଁ ଛାଡ଼ିଦେବା। ଟମାଟୋ ଧରିଛି ଆମର। ମାନେ ବେଶୀ ତାର ଫିଷ୍ଟରେ ଆପଣ ଜାଣିବେ, ଖାଲି ବାଦ ବୁଦିଆ ଲାଗୁଛି। କିଏ କୁଆଡ଼େ କରିବେନି, ଖାଲି ହଂସ କମାନ୍ଦା ଖାଇବେ। ଆଉ ତୁ ପିଆଜ କାଟିଲେ, ତୁ ଆଳୁ କାଟେ, ଖାଲି ବାଦ ବୁଦିଆ ହିଁ ଲାଗିବେ। ହେଲାଣି ନା ଆଉ ଟିକେ ହବ? ମସଲାଟା ମାନେ ପୁରା ବାଗେଇରି କଲେ ଆପଣ ଚାଉମିନଟା ପୁରା ମାନେ ଭଲ ଲାଗିବ। ଚାଇନା ସାଲରେ ପଡ଼ିସାରିଛି। ଅଳ୍ପ ପରିମାଣରେ ମରିଚ ଗୁଣ୍ଡ, ରାଗ ଅନୁସାରେ ଆପଣ ପକେଇବେ। ଆଉ ହଳଦୀ ଗୁଣ୍ଡ। ଏଥିରେ ଅଣ୍ଡାଟା ଏବେ ମିକ୍ସ କରିବାକୁ ପଡ଼ିବ। ମାନେ ଯେ ଆମେ ଭାଜି ଦେଇଥିବା ଅଣ୍ଡାକୁ ଏବେ ମିକ୍ସ କରିଦେବା ଟିକେ। ଆଉ ମସଲା ବି ବର୍ତ୍ତମାନ ପୁରା ହେଇ ଆସିଲାଣି। ଏବେ ଚଉମିନକୁ ମିକ୍ସ କରିବା, ତା ସହିତ ମସଲା ସହିତ ଚଉମିନକୁ ମିକ୍ସ କରିବା। ଆମର ବି ଗୋଟେ ଭାରି ହେଇସାରିଛି, କମ୍ପ୍ଲିଟ୍ ହେଇଛି। ଏଇ ଭାରିଟି ଯେମିତି ହେଲା, ଆର ଭାରିଟି ମଧ୍ୟ ସେମିତି କରାହେବ। 11ଟା ଅଧେ 12ଟା ପାଖାପାଖି ହେଲାଣି। ଚଉମିନ ପୁରା କମ୍ପ୍ଲିଟ୍। ଆପଣ ଦେଖିପାରୁଥିବେ, ମାନେ ଚଉମିନ କି ମାତ୍ର ଆମର ଭାଗ ବଣ୍ଟା ହେଉଛି ମୁଠାଏ ମୁଠାଏ। ତ ଏମିତି ମଜା ଆପଣଙ୍କୁ ମିଳିବନି କେବେ। ମାନେ ମୁଠେ ମୁଠେ ଟିକେ ଭାଗ ବଣ୍ଟା ସବୁ କାଉ କୁକୁର ପରେ ସବୁ ନେଇକି
କାର୍ଡ ଅଧିକ ହେଲା, କାର୍ଡ କମ ହେଲା।
କାର୍ଡ ଅଧିକ କାର୍ଡ କମ ଗଲା ହେଲେ ବଡ଼ ବିଜାରିଆ। ସେଇଥିପାଇଁ ପୁରା ମାନେ ଭାଗ ମାପ ସହିତ ଦିଆହଉଛି। ଭାଗ ମାପ ପୁରା ହବ। ସିଆଡ଼େ ସେ ଭାଇ ପୁରା ଆଖି ପୁରା ଖାଇବାରେ ଲାଗିଲେଣି। ଦେଖିଲି ତ, ଦେଖିବା ଟିକେ କ'ଣ କେମିତି ଲାଗୁଛି ପାଗଟା।
ମାନେ ଏମିତି ସ୍ୱାଦ ମଜା ମାନେ ଆପଣ ଦୋକାନରେ ବି ଆପଣଙ୍କୁ ମାନେ ମିଳିବନି। ତ ମାନେ ବହୁତ ବହୁତ ଭଲ ଅଛି। ମାନେ ମୁଁ କହିଲି କହୁନି, ମାନେ ବହୁତ ଭଲ ଅଛି।
ନା ଖାଉନୁ?
ପୁରା ଏକ୍ସିଲେଣ୍ଟ ହେଇଛି। ପୁରା ଧରା ମାରା ପାଗ। ଭିଡ଼ିଓ ଚକରେ ରହିଲି ଭାଇ, ବନ୍ଧୁ ବୁଡ଼ିଗଲି। ମୋତେ ପୁରା ସବୁ କମ୍ ଦେଇଦି। ଖାଇବାରେ ବ୍ୟସ୍ତ ତ। ମାନେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ପିଆଜ
ଚିକେନ ତନ୍ଦୁରୀ।
ଭିଡ଼ିଓ ଯଦି ଭଲ ଲାଗିଥିବ କଣ, like, share and comment, subscribe. କ'ଣ କହୁନ ରେ ବନ୍ଧୁ, କହୁନ? Like, share and comment, subscribe. Video ଯଦି ଭଲ ଲାଗିଥିବ।
Share, comment.